ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ରଥ କାର୍ଯ୍ୟ ବର୍ତ୍ତମାନ ରଥଖଳାରେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ରଥଖଳା ଚଳଚଞ୍ଚଳ ରହିଛି, କାହିଁକିନା ରଥ ନିର୍ମାଣ ସମୟରେ ଗୋଟେ ଟାର୍ଗେଟ ରହିଥାଏ, ଦେବସ୍ନାନ ପୂର୍ଣ୍ଣିମା ରହିଥାଏ, ଏଭଳି ଭାବରେ ଅନେକ ଟାର୍ଗେଟ ରହିଥାଏ ଏବଂ କୁହାଯାଏ ଦେବସ୍ନାନ ପୂର୍ଣ୍ଣିମାରେ ହିଁ ଚାରି ନାହାକା ଉଠାଯାଇଥାଏ। କିନ୍ତୁ ଗତ କିଛି ବର୍ଷ ଧରି ଆମେ ଦେଖୁଛେ ଯେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାହାକା ଉଠାଯାଇଛି ଏବଂ ଇଏ ଭୋଇ ସେବାୟତମାନଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ କରାଯାଇଥାଏ, କାହିଁକିନା ଇଏ ଗୋଟେ ହେଉଛି ତିନି ରଥର ମୁଖ୍ୟ ଥାଏ, ଚାରି ନାହାକା ଥାଏ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ ଅଛନ୍ତି। ରବି ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଜାଣିଛେ ଯେ ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାକା ଉଠିବା କଥା, କିନ୍ତୁ ଆମେ କିଛି ବର୍ଷ ଧରି ଦେଖୁଛେ ତାର ଅବ୍ୟବହିତ ପୂର୍ବରୁ ଏ ଚାରି ନାକା ଉଠୁଛି। ଆଜି ତିନି ରଥର ଚାରି ନାକା ଉଠିଛି।
ଜୟ ଜଗନ୍ନାଥ। ଆମର ଯେଉଁଟାକି ଚାରିନାକା ଯଥେଷ୍ଟ ପୂର୍ବରୁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠି ସାରିଛି। ବର୍ତ୍ତମାନ ଆମର ଏଇଟା ତୃତୀୟ ନମ୍ବର ହରିବୋଲ। ଆମେ ତୃତୀୟ ନମ୍ବର ହରିବୋଲ ବି ଆମେ ପକାଇ ସାରିଛୁ, କାହିଁକିନା ଆମ ସକାଳ 8ଟାରୁ ଆଉ ରାତି 8ଟା ପର୍ଯ୍ୟନ୍ତ କାର୍ଯ୍ୟ ହେଉଛି। ସେଥିପାଇଁକା କାର୍ଯ୍ୟ ବହୁତ ଆଗୁଆ ରହୁଛି ଏବଂ ଯେଉଁଟାକି ୟା ପରେ ବି ଆମର ଚାରିନାକା ଉଠିକିରି ବର୍ତ୍ତମାନ ଆମ ପାଶ ନିରାଡ଼ି ବି ଉଠୁଛି। ୟା ପରେ ଗହଳ ସବୁ ପୋଲ ଗହଳ ସବୁ ବୁଲିବ, ତାପରେ
କେଉଁ କାର୍ଯ୍ୟ ପରେ ଚାରି ନାକା ଉଠିଥାଏ ଏବଂ ଚାରି ନାକାର ଗୋଟେ ରଥରେ କାର୍ଯ୍ୟ କ'ଣ ଥାଏ?
ଚାରିନାକା ଯେଉଁଟାକି ଦଣ୍ଡା ଆମର ଉଠି ସାରିବା ପରେ ଗରଗରା ପଶିଥାଏ, ଗରଗରା କଳସ ହେଇଯାଏ। କଳସ ହେଇକରି କଣ୍ଟା ପଡ଼ି ସାରିବା ପରେ ତାପରେ ବଡ଼ ପୋଲ ଗୋଳ ମୋଡ଼ା ହେଇଥାଏ। ତାପରେ ଆମେ ଫାଳି ଉଠେଇ ଫାଳି ଚଢ଼େଇଥାଉ। ଫାଳି ଚଢ଼େଇକିରି ତାପରେ ଚାରିନାକା ଆମେ ରଥରେ ଖଞ୍ଜିଥାଉ। ତାପରେ ମହାରାଣା ସେବକମାନେ ଅନୁକୂଳ କରିସାରିବା ପରେ ଆମେ ଚାରିନାକା ଉଠିଥାଉ, ଯେଉଁଟାକି ଆମର
ଗୋଟେ ରଥର ଚାରି ନାକାର କାର୍ଯ୍ୟ କ'ଣ ଥାଏ, ଯାହାକି ଚାରି ନାକାଟାକୁ ଗୋଟେ ଗୁରୁତ୍ୱ ଦିଆଯାଇଥାଏ ଏବଂ ତାକୁ ତୃତୀୟ ହରିବୋଲରେ ଉଠାଯାଇଥାଏ?
ହଁ, ଚାରିନାକାର ବହୁତ ଗୁରୁତ୍ୱ ଥାଏ, କାହିଁକିନା ଚାରିନାକା ଉପରେ ଆମର ଛକାଟା ଖଞ୍ଜାଯାଏ, ତାପରେ 14 ନାକା ବୁଲିଥାଏ, ତାପରେ ପାଖୁଡ଼ା ଖଞ୍ଜା ହେଇଥାଏ, ଅକାତା ଖଞ୍ଜା ହେଇଥାଏ, ମାଛପତିଆ ଖଞ୍ଜା ହେଇଥାଏ, ଆଉ ଏବଂ ତାପରେ ଦ୍ୱିତୀୟ ଭୂଇଁ, ତାପରେ ଖମ୍ବି ଉଠେ, ତାପରେ ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ। ଚାରି ନାକା ହେଉଛି ଯେମିତି ଘରର ଯେମିତି ପିଲର, ସେମିତି ଚାରିଟା ପିଲର ହେଉଛି ମହାପ୍ରଭୁଙ୍କର ହେଇଛି। ଚାରି ନାକା ହେଉଛି ମୁଖ୍ୟ।
ଦେଖନ୍ତୁ, ଆମେ ଦେଖୁଥିଲେ ଚାରି ନାକାର ଯେଭଳି ଚାରୋଟି ରହିଛି, ଏତେ ବଡ଼ ବଡ଼ କାଠକୁ ଆପଣମାନେ ତଳୁ ଟେକିଥାନ୍ତି ଉପରକୁ, ସେ ସମୟରେ କେମିତି ଏତେ ବଳ ଆସିଥାଏ? ଆମେ ଦେଖୁଥିଲେ ଯେତେବେଳେ ହରିବୋଲ ପକାଉଥାନ୍ତି, ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ଜୋଶ ଥାଏ ଠାକୁରଙ୍କ କାର୍ଯ୍ୟ ପାଇଁ।
ମୁଁ ଏଇନେ 77 ଲୋକଙ୍କୁ ନେଇକି କାର୍ଯ୍ୟ କରୁଛି ତିନି ରଥରେ, କିନ୍ତୁ ଆମେ ସମସ୍ତେ ଭୋଇ ସେବକମାନେ ଏକ। କିନ୍ତୁ ଆମର ଯେତେବେଳେ ଏଇ ଚାରି ନାକା ଉଠିଥାଏ, ସମସ୍ତଙ୍କ ଭିତରେ ଗୋଟେ ନିଜ ଭିତରେ ଗୋଟେ ପ୍ରତିଯୋଗିତା ତାଙ୍କର ଥାଏ, କିଏ ଆଗ ଉଠେଇବେ। ତେଣୁକରି ସବୁ ସେଇ ମହାପ୍ରଭୁଙ୍କ, ଆମେ କେହି ଉଠଉନାହୁଁ, ସମସ୍ତେ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଉଠୁଛି ସବୁ। ସେ ଏତେ ଏତେ ବଡ଼ କାଠ
ଆପଣ କହୁଛି ଆଗେ ବଡ଼ ବାଡ଼ରେ ଉଠିବ, ତାପରେ ଠାକୁରାଣୀଙ୍କ ବାଡ଼ରେ ଉଠିବ, ତାପରେ ଜଗନ୍ନାଥଙ୍କ ବାଡ଼ରେ ଉଠିବ। ତେବେ ଚାରି ନାକା ଉଠିବା ସମୟରେ କାହାର ଆଗେ ଉଠିଥାଏ?
ଚାରି ନାକା ଆମର ଅନୁକୂଳ ହେଇଥାଏ, କିନ୍ତୁ ବଡ଼ ବାଡ଼ରୁ, ତାପରେ ନନ୍ଦିଘୋଷ ବାଡ଼, ତାପରେ ମା ସୁଭଦ୍ରାଙ୍କ ବାଡ଼ରେ, ତାପରେ ତିନି ବାଡ଼ର ସମାନ ଉଠିଥାଏ ଚାରି ନାକା। ଯେମିତି ଛକାଟା ସମାନ ଉଠିବ, ପ୍ରତି କାମ ହିଁ ସମାନ ଉଠେ ପ୍ରଥମରୁ ଶେଷ ଯାକେ। ପ୍ରତି କାମ ବଡ଼ ବାଡ଼ରୁ ଆରମ୍ଭ ଏବଂ ତାପରେ ମଝି ମାଆଙ୍କ ବାଡ଼ରେ ହିଁ ଶେଷ ହୋଇଥାଏ।
ମାଙ୍କ ବାଡ଼ରେ ଶେଷ ହୋଇଥାଏ।
ହଁ, ମାଆଙ୍କ ବାଡ଼ରେ।
ସଂଗ୍ରାମ, ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଚାରି ନାକା ଉଠିଛି ଏବଂ କିଭଳି ଭାବରେ ଭୋଇ ସେବାୟତମାନେ ସେମାନେ ମହାପ୍ରଭୁଙ୍କୁ ସମର୍ପିତ ହୋଇକି ଚାରି ନାକାକୁ ଉଠେଇଥାନ୍ତି ଏବଂ ଗୋଟେ ରଥର ଚାରି ନାକା ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ, ଯାହା ଉପରେ ଛକାଟ ଉଠିବ ଏବଂ ତାପରେ 14 ନାକା ଉଠିବ, ଏଭଳି ଭାବରେ ହୋଇଥାଏ ଏବଂ ଆଜି ତିନି ରଥର ଚାରି ନାକା ଉଠିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।